ଆପଣ ଦେଖୁଛନ୍ତି ଶକ୍ତି ପ୍ରଦର୍ଶନ ପାଇଁ କେମିତି ମହାରାଷ୍ଟ୍ରରେ ଦୁଇ ଗୋଷ୍ଠୀ ଲାଗି ପଡ଼ିଛନ୍ତି, ଶରଦ ପାୱାର ଗୋଷ୍ଠୀ ଆଉ ଅଜିତ ପାୱାର ଗୋଷ୍ଠୀ।
सर्वप्रथम
କାହା ସପକ୍ଷରେ କେତେ ବିଧାୟକ ଅଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜାରି ରହିଛି।
आजी माजी लोकप्रतिनिधींनी स्थानापन्न व्हायचंय.
ଅଜିତଙ୍କ ପକ୍ଷକୁ ଆସିଥିବା କିଛି ବିଧାୟକ ଶରଦଙ୍କ ପଟକୁ ପୁଣି ଥରେ ଢଳିଛନ୍ତି ବୋଲି କୁହାଯାଉଛି। ଶରଦ ପାୱାର ଗୋଷ୍ଠୀରେ ଆମେ ଦେଖୁଛୁ ସୁପ୍ରିୟା ସୁଲେ, ଶରଦ ପାୱାରଙ୍କ ଝିଅ, ଆଗଧାଡ଼ିରେ ରହି ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ସମୟରେ କାହା ସପକ୍ଷରେ କେତେ ବିଧାୟକ ଅଛନ୍ତି, ପ୍ରକୃତରେ ଏନ୍ସିପିର ନେତୃତ୍ୱ କାହା ପାଖରେ ଅଛି, ସେ ସମ୍ପର୍କରେ ଶକ୍ତି ପ୍ରଦର୍ଶନର ସମୟ।
आलेल्या सर्व मान्यवरांचं या ठिकाणी स्वागत. जिल्हाध्यक्ष, तालुका अध्यक्ष, राज्य कार्यकारिणी या सर्वांचं या ठिकाणी मी स्वागत करतो.
ସେପଟେ ଅଜିତ ପାୱାରଙ୍କ ଗୋଷ୍ଠୀରେ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ଯାଇ ମହାରାଷ୍ଟ୍ର ସରକାରରେ, କେବଳ ସେଇମାନେ ହିଁ ଅଛନ୍ତି ବୋଲି କୁହାଯାଉଛି।
मी राष्ट्रवादी काँग्रेस पक्षाचे ज्येष्ठ नेते प्रफुल्लभाई पटेल साहेबांना विनंती करतो की त्यांनी नवनिर्वाचित प्रांताध्यक्ष सुनील तटकरे साहेबांचं पुष्पगुच्छ देऊन स्वागत करावं आणि त्यांना भविष्याच्या शुभेच्छा द्यावा.
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି। ଦୁଇ ପାୱାର, ଶରଦ ପାୱାର, ଅଜିତ ପାୱାରଙ୍କ ଭିତରେ କିଏ ଅଧିକ ପାୱାରଫୁଲ ସେ ସମ୍ପର୍କରେ ପ୍ରଦର୍ଶନ ଚାଲିଛି।
जोरदार टाळ्यामध्ये स्वागत झालं पाहिजे.
କାହା ଶିବିରରେ ଅଧିକ ବିଧାୟକ ଅଛନ୍ତି, ଏନ୍ସିପିର ହର୍ତ୍ତାକର୍ତ୍ତା କିଏ, ଏନେଇ ଦାଦା ଓ ପୁତୁରାଙ୍କ ଭିତରେ ଯେଉଁ ଲଢ଼େଇ ତାକୁ କେମିତି ଦେଖୁଛନ୍ତି ଆପଣ?
त्यानंतर मी राष्ट्रवादी काँग्रेस पक्षाचे प्रांताध्यक्ष सुनील तटकरे साहेबांना विनंती करतो.
ନାଇଁ, ଆଜି ତାଙ୍କର ଗୋଟେ ଶୋ ଅଫ୍ ଷ୍ଟ୍ରେଙ୍ଗଥ ଆକ୍ଚୁଆଲି ହଉଛି। ଅଜିତ ପାୱାର କ୍ୟାମ୍ପର ମଧ୍ୟ ବୈଠକ ଡକା ହେଇଛି, ଶରଦ ପାୱାର ମଧ୍ୟ ଡାକିଛନ୍ତି। କିନ୍ତୁ ଅଜିତ ପାୱାରଙ୍କୁ ସାଙ୍ଗରେ ଯେ ଅଧିକା ବିଧାୟକ ଅଛନ୍ତି ସେଟା ନିଶ୍ଚିତ, କିନ୍ତୁ କେତେ ବିଧାୟକ ଅଛନ୍ତି, କେତେ ବିଧାୟକ, ତାଙ୍କୁ ମିନିମମ୍ 36 ଜଣ ବିଧାୟକ ଦରକାର ଆଣ୍ଟି ଡିଫେକ୍ସନ ଲରେ ନ ପଡିବା ପାଇଁ। କିନ୍ତୁ ଆଣ୍ଟି ଡିଫେକ୍ସନ ଲର କାମ ବର୍ତ୍ତମାନ ହବ ନାହିଁ। ଏଟା ସ୍ପିକର ତାର ମାଷ୍ଟର ନା,
स्वागत.
ଆଜ୍ଞା।
ଏ ସ୍ପିକରଙ୍କୁ ଜଣେଇଲେ ମଧ୍ୟ ସ୍ପିକର ନିଷ୍ପତ୍ତି ନେବେ।
प्रांताध्यक्ष यांनी या राष्ट्रवादी
କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କ ସାଙ୍ଗରେ
ତାପରେ ଏମାନେ ବି ଅନ୍ୟ ଦଳକୁ ଯାଇନାହାନ୍ତି, ନିଜ ଦଳରେ ବିଦ୍ରୋହୀ ଏମାନେ ଅନ୍ୟ ଦଳକୁ ବି ଯାଇନାହାନ୍ତି।
की त्यांनी
ନାଇଁ, ଅନ୍ୟ ଦଳକୁ ଯାଇନାହାନ୍ତି, କିନ୍ତୁ ଆଣ୍ଟି ଡିଫେକ୍ସନ ଲରୁ ବଞ୍ଚିବାକୁ ହେଲେ ତାଙ୍କୁ ଅତିକମରେ 36।
ହଁ,
छगन भुजबळ साहेब, दिलीप वळसे पाटील साहेब, हसन मुश्रीफ साहेब, धनंजय मुंडे साहेब, रंगराव बाबा आत्राम साहेब या सर्व मान्यवरांचं हार्दिक हार्दिक स्वागत पुष्पगुच्छ देऊन करायचंय.
କିନ୍ତୁ ସେମାନେ ସେ କଥା କହୁନାହାନ୍ତି, ସେମାନେ ଡିଫେକ୍ଟ କରୁନାହାନ୍ତି। ସେମାନେ କହୁଛନ୍ତି ଆମେ ହିଁ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ଆମେ ଦଳ ଆମର, ସଂଗଠନ ଆମର, ଏ ସବୁ କଥା ଯେତେବେଳେ କ୍ଲେମ କରୁଛନ୍ତି ଏବଂ ନିର୍ବାଚନ କମିଶନ ଅଲ୍ଟିମେଟଲି ୟାକୁ ବିଚାର କରିବ ସେ କଥାକୁ।
आज ही आपल्या पक्षाची पहिली सभा असल्यामुळे सर्व मान्यवरांचं या ठिकाणी प्रांताध्यक्षाच्या वतीनं आपण स्वागत करतोय.
କିନ୍ତୁ ତା ପୂର୍ବରୁ ବାଚସ୍ପତି ଯେତେବେଳେ ବିଚାର କରିବେ ସେ ବହୁତ ସମୟ ତାଙ୍କ ପାଇଁ ଅଛି। ବର୍ତ୍ତମାନ ପାଇଁ ହଠାତ୍ ପାଇଁ ସରକାର ପାଇଁ ବିପଦ ନାହିଁ, କିନ୍ତୁ କଥା ହଉଛି ତାଙ୍କ ହାତରେ କେତେ ବିଧାୟକ ଅଛନ୍ତି। ଯଦି ଶରଦ ପାୱାରଙ୍କ ସାଙ୍ଗରେ ବିଧାୟକ ରହିବେ, ପୁଣି କାର୍ଯ୍ୟକର୍ତ୍ତା ରହିବ, ନିର୍ବାଚନ କମିଶନ ବିଚାର କଲା ବେଳକୁ ଦଳର କାର୍ଯ୍ୟକର୍ତ୍ତା ମାନେ କୋଉଠି ଅଛନ୍ତି, ଅଫିସ ବେରର ମାନେ କୋଉଠି ଅଛନ୍ତି। ତେଣୁ ଶରଦ ପାୱାର ଏସବୁ ଦେଖିବା ପାଇଁ ଆସନ୍ତାକାଲି ଦିଲ୍ଲୀରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମିଟିଂ ଡାକିଛନ୍ତି।
फळांचा हार देऊन या ठिकाणी स्वागत केलं जाते. बापू भुजबळ आणि या टीम कडून आज राष्ट्रवादी काँग्रेस पक्षाच्या सर्व नेत्यांचं फळांच्या हाराने स्वागत केलं जातं.
ଅନ୍ୟ ରାଜ୍ୟମାନଙ୍କରେ ଯୋଉମାନେ ଅଛନ୍ତି ତାଙ୍କ ସହିତ ଅଛନ୍ତି ମଧ୍ୟ ଦେଖେଇବେ, ଏଠି ମଧ୍ୟ କାର୍ଯ୍ୟକର୍ତ୍ତା ତାଙ୍କ ସାଙ୍ଗରେ ଅଛନ୍ତି ସେ ଦେଖେଇବେ। କିନ୍ତୁ ଅସଲ କଥା ହଉଛି ବିଧାୟକ ମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ସେ ଯୋଉଟା ବାଚସ୍ପତିଙ୍କୁ ଦେଇଛନ୍ତି, ମୁଁ ଭାବୁଛି ବାଚସ୍ପତି ତାପରେ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ କରିବେ ନାହିଁ।
शेतकऱ्यांचं जे प्रतीक आहे, जे आरोग्यासाठी लाभदायक आहे, अशा फळांचा
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଏକଥା ଦେଖନ୍ତୁ ଯେ ମହାରାଷ୍ଟ୍ରରେ ଶିବସେନାର ଯାହା ଅବସ୍ଥା ହେଲା, ସିନ୍ଦେ
ଏବଂ ଯୋଉ ବିଧାୟକ ସଂଖ୍ୟା ଦରକାର ଆଣ୍ଟି ଡିଫେକ୍ସନ ଲ ନ ପଡିବା ପାଇଁ, ସେଭଳି ସଂଖ୍ୟା ଅଜିତ ପାୱାର ପାଖରେ ଅଛି।
स्वागत केलं जातंय. मी मान्यवरांना विनंती
ଆଜ୍ଞା, ସିନ୍ଦେ, ଆପଣ ଦେଖନ୍ତୁ, ସିନ୍ଦେ ମୁଖ୍ୟମନ୍ତ୍ରୀ ହେଇଗଲେ, ସିନ୍ଦେଙ୍କୁ ଶିବସେନାର ମୁଖ୍ୟ ବୋଲି ଘୋଷଣା କରି ଦିଆଗଲା, କିନ୍ତୁ ପ୍ରକୃତ ଶିବସେନାର ମୁଖ୍ୟ ଯିଏ ଥିଲେ ଉଦ୍ଧବ ଠାକରେ, ସେ କୋଣଠେସା ହେଇଗଲେ। ତ ଠିକ୍ ସେମିତି ଅଜିତ ପାୱାରଙ୍କ ସହିତ ହେଇପାରେ କି? ଅଜିତ ପାୱାର ଏନ୍ସିପିର ସର୍ବେସର୍ବା ହେଇପାରନ୍ତି ବା ନିର୍ବାଚନ ଚିହ୍ନଠାରୁ ଆରମ୍ଭ କରି ଦଳ ସବୁ ତାଙ୍କ ପାଖକୁ ଚାଲି ଯାଇପାରେ, ଶରଦ
फळ हे आरोग्यासाठी चांगलं असतं आणि त्या फळांनीच आज या ठिकाणी राष्ट्रवादी काँग्रेस पक्षाच्या नेत्यांचं
ନାଇଁ,
ପାୱାର ଶକ୍ତିହୀନ ହେଇଯାଇପାରନ୍ତି?
स्वागत होतंय.
ସେଇଟା ତ ନିର୍ବାଚନ କମିଶନ ସ୍ଥିର କରିବ। ଏମାନେ ଯଦି ଯିବେ, ନିର୍ବାଚନ କମିଶନକୁ ଗଲେଣି, କିନ୍ତୁ କଥା ସେଠି ନୁହେଁ, କଥା ହଉଛି ଲୋକମାନଙ୍କ ଭିତରେ। ଦେଖନ୍ତୁ, ଉଦ୍ଧବ ଠାକରେ କାତର ପାର୍ଟି ଚାଲି ଯାଇଛି, ସିମ୍ବଲ ଚାଲି ଯାଇଛି, କିନ୍ତୁ ଏବେ ମଧ୍ୟ ଉଦ୍ଧବ ଠାକରେଙ୍କ ପବ୍ଲିକ ସିମ୍ପାଥି ଅଛି।
जोरदार टाळ्या झाल्या पाहिजेत. राष्ट्रवादी काँग्रेस पक्षाचा, राष्ट्रवादी काँग्रेस पक्षाचा.
ସେଥିପାଇଁ ଶରଦ ପାୱାର 82-83 ବର୍ଷ ଲୋକ, ଜଣେ ବୟସ୍କ ଲୋକ ଯିଏକି ଏନସିପି କରିଥିଲେ, ଅଜିତ ପାୱାର ତାଙ୍କ ପୁତୁରା, ତାଙ୍କୁ ସେ ଛିଡା କରି କେତେ ବାଟ ଆଣିଛନ୍ତି।
मी यानंतर आजच्या कार्यक्रमाची प्रस्ताविक मांडण्यासाठी राष्ट्रवादी काँग्रेस पक्षाचे ज्येष्ठ
ଏଇସବୁ କଥା ଯେତେବେଳେ ଅଛି, ଲୋକମାନଙ୍କ ଭିତରେ ପରସେପସନ କଣ ହଉଛି ତାର ବଡ କଥା।
ଆଜ୍ଞା।
ଆଉ ଦଳର ଯୋଉମାନେ ସାଙ୍ଗଠନିକ କର୍ମକର୍ତ୍ତା ଅଛନ୍ତି ବିଭିନ୍ନ ଜାଗାରେ, ସେମାନେ କଣ ମତ ନେଉଛନ୍ତି ସେଇଟା ବହୁତ ଗୁରୁତ୍ୱ କଥା।
नेते, राज्याचे कॅबिनेट मंत्री छगनरावजी भुजबळ साहेबांना विनंती करतो.
ଏଇଟା ସତ କଥା, ଅଜିତ ପାୱାର ଜଣେ ସଂଗଠନ ଦୃଷ୍ଟିରୁ ଜଣ ବହୁତ ପ୍ରଭାବଶାଳୀ ଥିଲେ, ହୁଏତ ଅଧିକା ଏମଏଲଏ ତାଙ୍କ ସାଙ୍ଗରେ ରହିବେ, ଏଇ ସକାଶେ ରହିବେ ଯେ ବହୁତ କଥା ତାଙ୍କ କିଛି ଲୋକଙ୍କ
छगनरावजी भुजबळ साहेबांना विनंती करतो की त्यांनी प्रस्ताविक मांडावं.
କିନ୍ତୁ ଏ ଯେଉଁ ଆୟାରାମ ଗୟାରାମ ତୋଡ଼ମୋଡ଼ ରାଜନୀତି, ଇଏ ଭାରତୀୟ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଗୋଟେ କୁଠାରଘାତ କି?
ବିରୁଦ୍ଧରେ ଇଡି କେସ୍ ଅଛି, ଅନ୍ୟାନ୍ୟ କେସ୍ ଅଛି, କିନ୍ତୁ ଅଲ୍ଟିମେଟଲି ନିର୍ବାଚନ ସିମ୍ବଲ ମଧ୍ୟ ତାଙ୍କ ହାତରୁ ଚାଲି ଯାଇପାରେ। କିନ୍ତୁ ଶରଦ ପାୱାର ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କର ଗୋଟେ ପତିଆରା ଅଛି, ସେ ପତିଆରାଟା ଆପଣ କ୍ଷୁଣ୍ଣ ହେଇପାରିବନି ନା, ଯୋଉଟା ଉଦ୍ଧବ ଠାକରେଙ୍କ କ୍ଷେତ୍ରରେ ହଉଛି। ତାଙ୍କର ଏତିକି ଅଧିକା ବୟସ ହେଇଯାଇଛି। ଉଦ୍ଧବ ଠାକରେଙ୍କ କ୍ଷେତ୍ରରେ ଯୋଉ ପବ୍ଲିକ ସିମ୍ପାଥି ଏବେ ମଧ୍ୟ ରହୁଛି, ଯୋଉଥିପାଇଁକା ବିଏମସିର ଇଲେକ୍ସନ କରୁନି ସରକାର, ଫାଇନ୍ ମଧ୍ୟ ବର୍ଷ ଭିତରେ ସେମାନେ ବମ୍ବେ ମ୍ୟୁନିସିପାଲ କର୍ପୋରେସନର, ପୁନେ ମ୍ୟୁନିସିପାଲ କର୍ପୋରେସନର ନିର୍ବାଚନ କରାଯାଉନି।
ଶ୍ରୀଯୁକ୍ତ ଦାସ,
ତ ସେଥିରେ ହେଲା ପରେ ପବ୍ଲିକ ସିମ୍ପାଥି କୁଆଡେ ଅଛି ସେଇଟା ସ୍ପଷ୍ଟ ହବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଏକ୍ଜାକ୍ଟଲି ଆପଣ ଯୋଉ କଥା କହିଲେ, ପବ୍ଲିକ ସିମ୍ପାଥି ବା ଜନମତ, ଜନସାଧାରଣଙ୍କ ଭିତରେ ଯୋଉ ଅନୁକମ୍ପା, ତା ଯେମିତି ଶିବସେନା ଭାଙ୍ଗିଲା ପରେ ବା ମୁଖ୍ୟମନ୍ତ୍ରୀ ସିନ୍ଦେ ହେଲା ପରେ ବି ଠାକରେଙ୍କ ପାଖରେ ଅଛି, ଠିକ୍ ସେମିତି ଏଠି ଅଜିତ ପାୱାର ଗୋଷ୍ଠୀ ଅଧିକ କ୍ଷମତାଶାଳୀ ହେଇଗଲେ ବି ଶରଦ ପାୱାରଙ୍କ ପାଖରେ ଜନସାଧାରଣଙ୍କ ଅନୁକମ୍ପା ରହିବ କି ଅଧିକ?
ସେଇ କଥା ସବୁବେଳେ ରହୁଛି। ଯଦି ଜଣେ ବୟସ୍କ ଲୋକ, ସେ ହିଁ ଦଳ ଗଢ଼ିଥିଲେ ଶରଦ ପାୱାର, ଏବଂ ସେ ଯେଭଳି ଭାବରେ ତାଙ୍କ ଦୀର୍ଘ ଏତେ ଦିନ ରାଜନୀତି ଅଛନ୍ତି, ଅଜିତ ପାୱାରଙ୍କୁ କଣ ଘରୁ ନିଜ ପୁଅ ଭଳିଆ ବଢେଇ ତାକୁ ଏତେ ବାଟ ଆଣିଛନ୍ତି। କିନ୍ତୁ ଏହା ସତ୍ୟ, ସେ ଦଳକୁ ଯଦି ସଂଗଠନକୁ କିଏ ସମ୍ଭାଳୁଥିଲା ତାହେଲେ ଅଜିତ ପାୱାର ହିଁ ସମ୍ଭାଳୁଥିଲେ, ଏଇଟା ମଧ୍ୟ ସତ୍ୟ।
जरा आपण शांत राहाल तर पुढचा कार्यक्रम सुरू होईल.
ତେଣୁ ତାଙ୍କର ସାଂଗଠନିକ ଶକ୍ତି ବହୁତ, ସେ ବହୁବାର ଉପମୁଖ୍ୟମନ୍ତ୍ରୀ, ବହୁବାର ପାୱାରଫୁଲ ମିନିଷ୍ଟର ହେଇଛନ୍ତି।
स्टेजवरच्या लोकांना मला सांगायचं आहे, तुम्ही शांत राहिल्याशिवाय मी सुरू करू शकणार नाही.
ତେଣୁ ତାଙ୍କର ଦଳରେ ସଂଗଠନ ଏବଂ ତାଙ୍କର ଆହୁରି ଅନେକ ଲୋକ ଦେଖନ୍ତୁ, ଛଗନ ଭୁଜବଳ, ଯୋଉମାନେ ସବୁ ତାଙ୍କର ଅତି ଘନିଷ୍ଠ ସହଯୋଗୀ, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଆଜି ନାହାନ୍ତି, ସେ ଅଜିତ ପାୱାରଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ତା ସତ୍ତ୍ୱେ ଶରଦ ପାୱାରଙ୍କର ଗୋଟେ ନିଜସ୍ୱ ଯୋଉ ପତିଆର ଅଛି, ବିଶେଷ ଭାବରେ ପଶ୍ଚିମ ମହାରାଷ୍ଟ୍ରରେ ସେ ଯୋଉ ତାଙ୍କ ପ୍ରତି ଯୋଉ ସିମ୍ପାଥି ଆସିବ ଏବଂ ଯୋଉ କଥା ସେ ନିଜେ ଇମିଡିଏଟଲି 2 ଦିନ ତଳେ ମଧ୍ୟ ସେ ଅଞ୍ଚଳକୁ ସେ ଯାଇଥିଲେ, ତାଙ୍କୁ ଯେଭଳି ଭାବରେ ରିସେପସନ ମଧ୍ୟ ମିଳୁଛି ଏବଂ ଯେତେ ଭାବରେ ତାଙ୍କ ପ୍ରତି ଗୋଟେ ପବ୍ଲିକ ସିମ୍ପାଥି, ଏତେ ବୟସ୍କ ଲୋକ, ତାଙ୍କ ପ୍ରତି ଛୁରିକାଘାତ କରାଗଲା ବୋଲି ଅନେକ ଲୋକ ଭାବୁଛନ୍ତି। କିନ୍ତୁ ଏହା ମଧ୍ୟ ହେଇପାରେ, ଯଦି ବର୍ଷେ ଖଣ୍ଡେ ସରକାର ଚାଲିବ, ଅଜିତ ପାୱାର ଧୀରେ ଧୀରେ ସବୁ ବିଧାୟକଙ୍କୁ ନେଇ ଆସିପାରିବେ, ଦଳର ସଂଗଠନକୁ ପୁରା ମାତ୍ରାରେ ଯେମିତି ସିନ୍ଦେ ମଧ୍ୟ କରିଛନ୍ତି ତା ମଧ୍ୟ କରିପାରିବେ ଏବଂ ନିର୍ବାଚନ କମିଶନ ତାଙ୍କ ସପକ୍ଷରେ ଜଜମେଣ୍ଟ ବି ଆଣିପାରିବେ।
महिलांनी खाली बसून घ्या. कार्पेट चांगला आहे, कार्पेट चांगला आहे, कार्पेटवर बसा. माझ्या उजव्या बाजूला ज्या हॉलमध्ये जी गर्दी आहे, आता तूर्त जे आहे हे ॲफिडेविटचं काम जरा तूर्त थांबवा.
କିନ୍ତୁ ତା ଅର୍ଥ ନୁହଁ ଯେ ଜନସାଧାରଣ ଭିତରେ ଏଇ ଘଟଣାଟା ପୁରାପୁରି ଭାବରେ ଚାଲିଯିବ ଏବଂ ଏ ମେଣ୍ଟ ତାଙ୍କର ଯୋଉ ମହାଆଘାଡ଼ି ମେଣ୍ଟ ରହୁଛି ନା ନାହିଁ ସେ ମଧ୍ୟ ଜଣାପଡ଼ିବ।
बाकी ॲफिडेविट नंतर करायचे आहे, ते मीटिंग नंतर होतील. शांत राहा.
ମହାଆଘାଡ଼ି ମେଣ୍ଟରେ କଣ ହଉଛି, ପୁଣି ବିରୋଧୀ ମେଣ୍ଟରେ କଣ ପ୍ରଭାବ ପଡୁଛି, ବିରୋଧୀ ମେଣ୍ଟରେ ପୁଣି 17 ତାରିଖ ଦିନ ବାଙ୍ଗାଲୋରରେ ବୈଠକ ହଉଛି।
କିନ୍ତୁ ପରୋକ୍ଷରେ ନାଗରିକମାନେ, ଭୋଟରମାନେ ୟା ପଛରେ ଦାୟୀ ନୁହନ୍ତି କି? ଗୋଟେ ବିଖଣ୍ଡିତ ଜନାଦେଶ ଦେଉଛନ୍ତି, ସେଥିପାଇଁ ସରକାର ଗଢୁଛି ଭାଙ୍ଗୁଛି ଗଢୁଛି ଭାଙ୍ଗୁଛି। ଗୋଟେ ସ୍ପଷ୍ଟ ଜନାଦେଶ ଯଦି ଲୋକ ଦେଇଥାନ୍ତେ ଗୋଟିଏ ଦଳକୁ, ତାହେଲେ ଏଇ ପ୍ରକାର ରାଜନୈତିକ ପରିସ୍ଥିତି ଅନ୍ତତଃ ମହାରାଷ୍ଟ୍ରରେ ହୁଅନ୍ତାନି।
ନାଇଁ, ସ୍ପଷ୍ଟ ଜନାଦେଶ ଦେଇଥିଲେ ହୁଅନ୍ତାନି, କିନ୍ତୁ ସ୍ପଷ୍ଟ ଜନାଦେଶ ଦେଇନାହାନ୍ତି ଅର୍ଥ ଯୋଉଠି ସ୍ପଷ୍ଟ ଜନାଦେଶ ବି ଲୋକ ଦଉନାହାନ୍ତି ଯଦି କଣ ସରକାର ଚାଲୁନି? ଯେମିତି କେରଳରେ କେରଳକୁ ନେଇକି ସରକାର ହେଇଛି, ଅନେକ ଜାଗାରେ ସରକାର ନିର୍ଦ୍ଦିଷ୍ଟ ଭାବେ।
राष्ट्रवादी काँग्रेस पक्षाच्या
ଆମ ଓଡ଼ିଶାରେ ମଧ୍ୟ ବିଜେଡି ବିଜେପି ମେଣ୍ଟକୁ ମିଳିତ ଭାବରେ ଯେତେବେଳେ ଲୋକମାନେ ଭୋଟ ଦେଇଥିଲେ ସେ ହେଇପାରିବ, ସରକାର ବି ଚାଲିପାରିଥିଲା।
माझ्या सर्व बांधवांनो, भगिनी आणि मातांनो,
ତେଣୁ ସେଇଟା ବଡ କଥା ନୁହେଁ। ବଡ କଥା ହଉଛି ଯେ ରାଜନୈତିକ ଆଚରଣ ନୀତି ନିୟମ ଆପଣ ରଖିବେ ନା ନାହିଁ, କୋଉଭଳି ଭାବେ ଦେଖିବେ, କୋଉ ପ୍ରସଙ୍ଗକୁ ନେବେ।
आपल्या
ଏଇଟା ଯେତେବେଳେ ଲୋକମାନେ, ସାଧାରଣ ଲୋକମାନେ ଏଗୁଡ଼ା ସବୁ ଦେଖିଲା ପରେ ଓଡ଼ିଶାରେ ଏକତା ଏମିତି ମଧ୍ୟ ହଉଥିଲା, ଗୋଟେ ସମୟରେ ଏମିତି ଅସ୍ଥିରତା ମଧ୍ୟ ଥିଲା।
समोर मंचावर राष्ट्रवादी काँग्रेस पक्षाचे
ଆଉ ବର୍ତ୍ତମାନ ମହାରାଷ୍ଟ୍ରରେ ସେଇ ନାଟକ ଆରମ୍ଭ ହେଇଯାଇଛି ଖୁବ ଜୋରସୋରରେ। ତାର ପ୍ରଭାବ ଲୋକମାନେ କଣ ଆପଣ ଦେଖନ୍ତୁ, ଓଡ଼ିଶା ଅପେକ୍ଷା ମହାରାଷ୍ଟ୍ର ଲୋକମାନେ ଅଧିକ ସଚେତନ, କାରଣ ମହାରାଷ୍ଟ୍ରରେ ଅଧିକା ସ୍ୱାଧୀନତା ଆନ୍ଦୋଳନ ଯଦି ବେଶୀ କିଛି କାର୍ଯ୍ୟ ହେଇଛି ତାହେଲେ ମହାରାଷ୍ଟ୍ରରେ ହେଇଛି।
जे उपमुख्यमंत्री सुद्धा आहेत, प्रमुख आहेत, ते अजितदादा पवार,
ମହାରାଷ୍ଟ୍ରରେ ସର୍ବାଧିକ ସ୍ୱାଧୀନତା ଆନ୍ଦୋଳନ ହେଇଛି, ସାମାଜିକ ଆନ୍ଦୋଳନ ହେଇଛି, ଆମ୍ବେଦକରଙ୍କ ମଧ୍ୟ ଯୋଉ ଦଳିତ ଆନ୍ଦୋଳନ ମଧ୍ୟ ମହାରାଷ୍ଟ୍ର ହେଇଛି।
वर्किंग कमिटीचे
ତେଣୁ ମହାରାଷ୍ଟ୍ର ଲୋକମାନେ ଅଧିକ ସଚେତନ ରାଜନୀତିକ ଦୃଷ୍ଟିରୁ।
कार्याध्यक्ष प्रफुल्ल पटेल.
ତେଣୁ ସବୁ ଘଟଣାକୁ ସେମାନେ ବୁଝିକି ତାଙ୍କର ତ ନିର୍ଣ୍ଣୟ ନେବେ। କିନ୍ତୁ ବର୍ତ୍ତମାନ ମୁଁ ଏତିକି କହିବୁ, ନିଶ୍ଚିତ ଭାବରେ ଶରଦ ପାୱାରଙ୍କ ଗୋଷ୍ଠୀ ପାଖରେ କମ ଲୋକ ଅଛନ୍ତି, ଅଜିତ ପାୱାରଙ୍କ ପାଖରେ ଅଧିକ ବିଧାୟକ ଅଛନ୍ତି, ଅଧିକା ଲୋକ ବି ଅଛନ୍ତି, ଅଧିକ ଅଜିତ ପାୱାର ଜଣେ ଭଲ ସଂଗଠନ, ବହୁତ ଶକ୍ତିଶାଳୀ ଲୋକ। ଏଇ କଥା ବର୍ତ୍ତମାନ ଆଜିର ଯୋଉ ହେଇଛି ସେଠୁ ଜଣା ପଡୁଛି।
ଆଜ୍ଞା, ଓକେ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ପରିସ୍ଥିତି କଣ ହବ ପରବର୍ତ୍ତୀ।
ଏପଟେ ମୁମ୍ବାଇରୁ ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବାଶିଷ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଅଜିତ ପାୱାର ହଠାତ୍ ଏନ୍ସିପିରୁ ଅଧା ବିଧାୟକଙ୍କୁ ବା ଅଧାରୁ ଅଧିକ ବିଧାୟକଙ୍କୁ ନେଇ ବିଜେପି ସପକ୍ଷକୁ ଚାଲିଯିବା, ଯିଏ ବିରୋଧୀ ଦଳ ନେତା ଅଛନ୍ତି ଗୋଟିଏ ଘଣ୍ଟା ପରେ ସେ ଉପମୁଖ୍ୟମନ୍ତ୍ରୀ ପାଲଟିଯିବା, ଏହା ସାରା ଦେଶରେ ହଟଚମଟ ସୃଷ୍ଟି କରିଛି। ଆଜି ଉଭୟ ଅଜିତ ପାୱାର ଆଉ ଶରଦ ପାୱାର ଗୋଷ୍ଠୀ ସେମାନଙ୍କର ଶକ୍ତି ପରୀକ୍ଷା ଦେଉଛନ୍ତି ଯେ କାହା ପାଖରେ କେତେ ବିଧାୟକ, କେତେ ରାଜନୈତିକ ଉଷ୍ମତା ମୁମ୍ବାଇରେ ଅନୁଭବ କରି ହେଉଛି।
ଆଜ୍ଞା, ମୁମ୍ବାଇରେ ଦେଖନ୍ତୁ, ଏ ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ବଡ ଫ୍ଲୁଇଡ ସିଚୁଏସନ ଅଛି ଏବଂ ଯୋଉ ବିଧାୟକମାନେ ଯାଇଛନ୍ତି ଅଜିତ ପାୱାରଙ୍କ ସାଙ୍ଗେ, ଯୋଉମାନେ ଜଏନ କରିଛନ୍ତି ଗଭର୍ଣ୍ଣମେଣ୍ଟକୁ, ଦେଖନ୍ତୁ ସେମାନେ ଦେଖୁଛନ୍ତି ଏନସିପିରେ ତାଙ୍କ ଫ୍ୟୁଚର କଣ, କାରଣ ସରକାରରୁ କେତେ ଦିନ ଦୂର ହେଇକି ଏନସିପିରେ ସେମାନେ ସର୍ଭାଇଭ କରିବେ ଏବଂ ନେକ୍ସଟ କଣ ହବ after Sharad Pawar also they don't know. So naturally Ajit Pawar ଏବଂ ଶରଦ ପାୱାରଙ୍କ ଭିତରେ ଯୋଉ ତାଙ୍କର ଯୋଉ infighting, that is no secret.
ଲାଷ୍ଟ ଟାଇମ ବି ଏନସିପି ରୁ ବିଧାୟକ ଯାଇକି ଅଜିତ ପାୱାରଙ୍କୁ ଡେପୁଟି ସିଏମ ହେଇଥିଲେ, ସେମାନେ ବି ଓଥ ନେଇଥିଲେ ଏବଂ ତା ପର ମୁହୂର୍ତ୍ତରେ ଏଗେନ୍ ଶରଦ ପାୱାର ତାଙ୍କ ଯୋଉ ଡକେଇଲେ, ମାନେ ବାପସ ତାଙ୍କୁ ଡକେଇଲେ ଏବଂ ସେମାନେ ଆସିଥିଲେ। ଏବଂ ଯେହେତୁ ଗଭର୍ଣ୍ଣମେଣ୍ଟ ଫର୍ମ କରିଥିଲେ ଶିବସେନା ସହିତ, ସେ ଏମଏଲଏ ମାନେ ସବୁ ଚାଲି ଆସିଥିଲେ, but now they are completely out of power. ତ ନ୍ୟାଚୁରାଲି ଅଜିତ ପାୱାର ଫ୍ରାକ୍ସନ ଯୋଉ ଅଛି, ସେ ଟିକେ ଏବେ ଷ୍ଟ୍ରଙ୍ଗ ହେଇଯାଇଛି ଏବଂ ସେମାନେ ଦେଖୁଛନ୍ତି ତାଙ୍କ ଫ୍ୟୁଚର ଅଛି ଗଭର୍ଣ୍ଣମେଣ୍ଟ ସହିତ।
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ସାଧାରଣ ଲୋକଙ୍କର ବିଚାର କ'ଣ ରହୁଛି? ସେମାନଙ୍କର ଅନୁକମ୍ପା କାହା ପ୍ରତି ରହୁଛି? ସେମାନେ ଭୋଟ ଦେଉଛନ୍ତି ଗୋଟିଏ ଦଳକୁ, ସରକାର ଗଢୁଛି ଅନ୍ୟ ଦଳ। ଗଣତାନ୍ତ୍ରିକ ମୂଲ୍ୟବୋଧ କ୍ଷୟ ହେଇଯାଉଛି, ଅବକ୍ଷୟ ହେଉଛି ଲୋକଙ୍କ ଭିତରେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ ଦେବି ଶିବସେନା କଥା। ସିନ୍ଦେ ଯଦିଓ ମୁଖ୍ୟମନ୍ତ୍ରୀ, କିନ୍ତୁ ଉଦ୍ଧବ ଠାକରେଙ୍କ ପ୍ରତି ଏବେ ବି ଲୋକଙ୍କର ଅନୁକମ୍ପା ରହିଛି। ତ ଠିକ୍ ସେଇ କଥା ଏନସିପିରେ ମଧ୍ୟ ହେବ କି? ଶରଦ ପାୱାର ଦିଗ୍ଗଜ ନେତା, ଏତେ ପୁରୁଣା ନେତା, ତ ତାଙ୍କ ପ୍ରତି ଲୋକଙ୍କର ଅନୁକମ୍ପା ରହିବ କି?
ଆଜ୍ଞା ଦେଖନ୍ତୁ, ଲୋକ ଆକ୍ଚୁଆଲି ଜାଣି ସାରିଲେଣି ଏଇ ଯୋଉ ପଲିଟିକାଲ ମାନେ ଏଇ ଯୋଉ ପଲିଟିସିଆନ କଣ କରୁଛନ୍ତି। ଦେଖନ୍ତୁ, ଲାଷ୍ଟ ଟାଇମ ଶିବସେନା ବିଜେପି ଆଲାଏନ୍ସ ଥାଇକି, ପ୍ରି ଇଲେକ୍ସନ ଆଲାଏନ୍ସ ଥାଇକି ଗଭର୍ଣ୍ଣମେଣ୍ଟ କଲା ବେଳକୁ ସେମାନେ ସେପଟେ ଚାଲିଗଲେ। ରାଇଟ୍? ତ ଏବଂ because the tussle was over who will become the chief minister. Uddhav Thackeray wanted to become the chief minister and also Devendra Fadnavis. ତ ସେଇ ଯୋଉ ପଲିଟିକାଲ
ନାଇଁ, ଏଇ ମହାରାଷ୍ଟ୍ରରେ ଗୋଟେ ଏଇ ସରକାର ସମୟରେ ଗୋଟେ ପ୍ରତିହିଂସା ପ୍ରତିଶୋଧର ରାଜନୀତି ଚାଲିଛି କି? ଗୋଟେ ଆଲାଏନ୍ସ ମେଣ୍ଟ ଭାଙ୍ଗିଗଲା, ଶିବସେନା ନାଇଁ, ମୋ ପ୍ରଶ୍ନ ଏଇଆ ଯେ ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ବିଜେପି ଆଉ ଶିବସେନା ମିଶି ସରକାର ଗଠନ କରିବା ପାଇଁ ନିର୍ବାଚନ ଲଢ଼ିଲେ, ନମ୍ବର ପାଇଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବିବାଦ ହେଲା, କଂଗ୍ରେସ ଆଉ ଏନସିପିକୁ ଧରି ଶିବସେନା ସେପଟେ ସରକାର ଗଢ଼ିଲା, ତ ସେ ସରକାରର ପତନ ଘଟେଇ ଦେଲା ପୁଣି ବିଜେପି।
ନାହିଁ।
ଇଏ ଗୋଟିଏ ପ୍ରତିଶୋଧର ରାଜନୀତି ଚାଲିଛି କି ଏଠି?
ଏ ପ୍ରତିଶୋଧ ନାହିଁ, ଏଇଟା ପଲିଟିକ୍ସ ଅଫ ଅପରଚୁନିଜମ। ଦେଖନ୍ତୁ, ଅପରଚୁନିଟି ମିଳୁଛି ଯୋଉଠି ସେମାନେ ଆକ୍ଚୁଆଲି ପିପୁଲ୍ସ ମ୍ୟାଣ୍ଡେଟ୍। ଆପଣ ଯଦି ସେମିତି ଦେଖିବାକୁ ଗଲେ, ମାନେ ଯଦି ଆପଣ ଗୋଟେ ହୋଲିଷ୍ଟିକ ଭ୍ୟୁ ନେବେ, ତେବେ betrayal to the mandate. But politician ତାକୁ ଜଷ୍ଟିଫାଇ କରୁଛନ୍ତି, ନାଇଁ ଆମେ we want stability, there many ways to justify. ତ ତେଣୁ ସେ ଦୃଷ୍ଟିରୁ ଦେଖିବେ, ଲୋକ ଜାଣି ସାରିଲେଣି ଏମାନେ କଣ କରୁଛନ୍ତି।
ନାଇଁ, ପବ୍ଲିକ ସେଣ୍ଟିମେଣ୍ଟ କାହା ସପକ୍ଷରେ ରହୁଛି?
ଆଜ୍ଞା ଦେଖନ୍ତୁ, public sentiment as of now ଦେଖନ୍ତୁ ବାଳାସାହେବ ଠାକରେଙ୍କ ପାଇଁ ଅଛି, but not for Uddhav Thackeray. କାରଣ ଲାଷ୍ଟ ଇଲେକ୍ସନରେ
उलगडा सुद्धा होईल.
That is because of two reasons. Number one, Balasaheb's legacy, and second is BJP alliance. Who actually vote ଦେଇଥିଲେ alliance କୁ. People have not voted for Shiv Sena as such. Hello.
Okay, ହଁ, ଶୁଣିପାରୁଛୁ ଆମେ ଆପଣଙ୍କୁ।
ଆଜ୍ଞା, ତ ଲୋକଙ୍କର ଯୋଉ ଭୋଟଟା ଥିଲା, that was more for BJP and Balasaheb's legacy, which ଯିଏକି ଆମ ଉଦ୍ଧବ ଠାକରେ ତାକୁ କ୍ୟାରି
ନାଇଁ, ଆଜିର ଯୋଉ ସିନାରିଓ ଆପଣ ଦେଖୁଛନ୍ତି ଯେ ଦେଖନ୍ତୁ, ଅଜିତ ପାୱାର ଗୋଷ୍ଠୀ ନିଜ ଶକ୍ତି ପ୍ରଦର୍ଶନ କରୁଛି, ଶରଦ ପାୱାର ଗୋଷ୍ଠୀ ମଧ୍ୟ, ସୁପ୍ରିୟା ସୁଲେ ଆଗରେ ଅଛନ୍ତି। ତ ଏଇ ଉଭୟଙ୍କ ପକ୍ଷରେ ପ୍ରକୃତରେ ଅଧିକ ବିଧାୟକ କାହା ପାଖରେ? ଏପଟେ ଶରଦ ପାୱାର ଗୋଷ୍ଠୀ ଦାବି କରୁଛନ୍ତି, ଅଜିତ ପାୱାରଙ୍କ ସହ ଯୋଉ ବିଧାୟକମାନେ ଯାଇଥିଲେ ସେମାନେ ଆମ ଶିବିରକୁ ଫେରି ଆସିଲେଣି। ପ୍ରକୃତରେ କାହା ପାଖରେ କେତେ ବିଧାୟକ?
ଆଜ୍ଞା ଦେଖନ୍ତୁ, ଯୋଉ ତାଙ୍କର ଇନିସିଆଲ ଯୋଉ ଇକ୍ୱେସନ ଥିଲା, ଯୋଉ 30-11 ହେଲା କି, ତାରୁ କିଛି ଲୋକ ଏପଟୁ ଯୋଉମାନେ ପୁରୁଣା ପାୱାର, ଶରଦ ପାୱାର ଲୟାଲିଷ୍ଟ, ସେମାନେ ଆସିଯାଇ ପାରନ୍ତି, ବଟ୍ ମେଜରିଟି ଅଜିତ ପାୱାରଙ୍କ ସାଙ୍ଗେ ରହିବେ। କାରଣ ଦେଖନ୍ତୁ, ସେପଟେ ଯୋଉ ଯାଇଛନ୍ତି ଲୋକ, most of them are facing cases, ED cases, ହେଲା କି? ତ ତାଙ୍କ ପାଇଁ the scope is very limited to come back. ତ ମୋ ମତରେ କିଛି ଲୋକ ଯଦି ଫେରି ଆସିପାରନ୍ତି।
ତା ଅର୍ଥ ଯୋଉ ଅଭିଯୋଗ ହଉଛି ଯେ ବିପକ୍ଷରେ ଥିଲାବେଳେ ଯେଉଁମାନେ ଇଡି ସ୍କାନରରେ ଅଛନ୍ତି, ଯେଉଁମାନେ ଦୋଷୀ, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ସେମାନେ ଯଦି ସରକାର ପଟକୁ ଚାଲି ଯାଉଛନ୍ତି, ସମସ୍ତେ ଧୋଇ ହେଇଯାଉଛନ୍ତି।
ନାଇଁ, ଧୋଇ ହବ ନାହିଁ ସେଇଟା କହିହବନି, ବଟ୍ ସେମାନେ ଯାଉଛନ୍ତି ୱିଥ୍ ଦ ହୋପ୍ କି ୟାଙ୍କୁ ଜଏନ୍ କଲେ ମେ ବି ଆମ ଏଗେନ୍ଷ୍ଟ ଯୋଉ କେସ୍ ଅଛି ତାକୁ ଟିକେ they will go slow or ଆମକୁ ଆମେ ବଞ୍ଚିଯିବୁ।
କିନ୍ତୁ ଏ ସବୁ ଭିତରେ ମହାରାଷ୍ଟ୍ର ରାଜନୀତି ବିଭିନ୍ନ ସମୟରେ ବିଭିନ୍ନ ରୋଚକ ମୋଡ଼ ନେଉଛି। ଆଜି ଆଉ ଏକ ଅଧ୍ୟାୟ ବୋଲି କୁହାଯାଇପାରେ।
ନ୍ୟାଚୁରାଲି। ନ୍ୟାଚୁରାଲି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ସମସ୍ତ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।